ଯେ ବସ୍ ଜଳିଗଲା ବସ୍, ପ୍ରାୟ 40 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ରହିଛି। ବ୍ରହ୍ମପୁର ଟୁଳୁ ନିକଟରେ ବସ୍ରେ କରେଣ୍ଟ ଲାଗିଯିବାରୁ ବଡ଼ ଧରଣର ଅଘଟଣ ଘଟିଛି। ବିଦ୍ୟୁତ ତାର ଲାଗି ବସ୍ଟି ଜଳି ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ବସ୍ରେ ପ୍ରାୟ 40 ଯାତ୍ରୀ ଥିବା ସୂଚନା ରହିଛି। ସବୁ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବସ୍ ଜଳିଯିବା କାରଣରୁ 40 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି।
ନିହାତି ରୂପେ ନଳିନୀ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ରହିଛନ୍ତି। ସୁରଜିତ, କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଦୁଃଖଦ ଘଟଣା ଶୁଣିବାକୁ ମିଳିଛି, କାହିଁକିନା ବ୍ରହ୍ମପୁର ନିକଟର କନିଷି ଏବଂ କୁଳ ରାସ୍ତା ରହିଛି। ଏକ ଘରୋଇ ବସରେ ବରଯାତ୍ରୀ ମାନେ ଯେତେବେଳେ ଆସୁଥିଲେ, ସେତେବେଳେ ହଠାତ୍ ବସ୍ ଜଳି ଯାଇଥିଲା, ଯାହାକି ବର୍ତ୍ତମାନ ସୂଚନା ମିଳୁଛି ଯେ କରେଣ୍ଟ ତାର ଲାଗିଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ବସ୍ ବର୍ତ୍ତମାନ ଜଳି ଯାଇଛି ଏବଂ ବସ୍ ଭିତରେ 30ରୁ 40 ଜଣ ଯାତ୍ରୀ ଥିଲେ, ଯାହାକି ଅଧିକ ଗୁରୁତ୍ୱ ରହିଛନ୍ତି। ଏବଂ ଘଟଣା କଣ ରହିଛି, ଘଟଣାସ୍ଥଳରେ ବର୍ତ୍ତମାନ କିଭଳି ଭାବେ ଉଦ୍ଧାର ଦଳ ପହଞ୍ଚୁଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି। ପରିସ୍ଥିତିରେ ବିଦ୍ୟୁତ ତାର ଲାଗିଲା ଏବଂ ଲୋକଙ୍କ ଅବସ୍ଥା କଣ ରହିଛି, ସେ ନେଇ ବର୍ତ୍ତମାନ ଅଧିକ ଭୟଙ୍କର ଲାଗୁଛି। ଯାହା ସୂଚନା ମିଳୁଛି ଯେ ଘଟଣାସ୍ଥଳରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଯାଇ ଘଟଣାସ୍ଥଳରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସୁରଜିତ, ମୋଟ ବସରେ କେତେ ଜଣ ଯାତ୍ରୀ ରହିଥିଲେ ମୋଟ?
ଅଧା ନିଶ୍ଚିତ ରୂପେ ମୃତାହତ ହୋଇଛି, ଆମକୁ ଆଶଙ୍କା କରାଯାଉଛି। ତେବେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କଣ ରହିଛି, ତାହା ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କଲା ପରେ ହିଁ ସ୍ପଷ୍ଟ ବୋଲି।
ଓକେ ସୁରଜିତ, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କ ଅଡିଓ ଠିକ ଭାବରେ ପହଞ୍ଚି ପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବସ୍ ଜଳିଯିବା କାରଣରୁ 40 ଯାତ୍ରୀ ଗୁରୁତର ରହିଛନ୍ତି। ନିହାତି ରୂପରେ ପ୍ରିୟଙ୍କା, ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିହାତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁରଜିତ। ସୁରଜିତ, ଜାଣିବା ପାଇଁ ଚାହିଁବୁ, ଏଇ 40 ଜଣ ଯାତ୍ରୀ ଗୁରୁତର ରହିଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି ନାହିଁ ଏବଂ ଏସବୁ ଭିତରେ ଯୋଉ ଯାତ୍ରୀମାନେ ରହିଛନ୍ତି କେତେ ଜଣ ପୁରୁଷ, କେତେ ଜଣ ମହିଳା, ସେମାନଙ୍କ ମଧ୍ୟରେ ଛୋଟ ଶିଶୁ ଥିଲେ କି ନାହିଁ, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଜଣେ ସୂଚନା ଦେବା ପାଇଁ ମୁଁ ଚାହୁଁଛି ଯେ ଯେହେତୁ ବସରେ ବରଯାତ୍ରୀ ମାନେ ରହୁଥିଲେ, ନିଶ୍ଚିତ ଭାବେ ମହିଳା ଏବଂ ପୁରୁଷ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଚିହ୍ନଟ ହେଇପାରୁନି ଯେ କେତେ ଜଣ ପୁରୁଷ ଏବଂ ମହିଳା ରହିଛନ୍ତି।
ଓକେ, ଠିକ ଅଛି।
ଯେହେତୁ ଉଦ୍ଧାରକାରୀ ଦଳ ପହଞ୍ଚନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଯାଇକି ପହଞ୍ଚୁଛି ଏବଂ ଜିଲ୍ଲାପାଳ ମଧ୍ୟ ଆଉ 5 ମିନିଟ ସମୟ ମଧ୍ୟରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି ଯେ କେତେ ଜଣ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଯେହେତୁ ମୃତ୍ୟୁ ଆଶଙ୍କା ମଧ୍ୟ କରାଯାଉଛି, ଯେହେତୁ କରେଣ୍ଟ ସର୍ଟ ଲାଗିଛି, ବସ୍ ଜଳୁଛି ଏବଂ କୌଣସି ଯାତ୍ରୀ ମଧ୍ୟ ଉଦ୍ଧାର ହେଇପାରୁନାହାନ୍ତି। ନିଶ୍ଚିତ ଭାବେ ମୃତ୍ୟୁର ଆଶଙ୍କା ରହୁଛି। ଏବେ ଘଟଣାର ପୁରାପୁରି ତଦନ୍ତ କରାଯିବ ଏବଂ ଉଦ୍ଧାର ଦଳ କଲା ପରେ କେତେ ମୃତ୍ୟୁ ରହିଛି ଏବଂ କେତେ ଜଣ ଗୁରୁତ୍ୱ ରହିଛନ୍ତି, ତା ସ୍ପଷ୍ଟ ଭାବେ ଜଣାପଡ଼ିଲେ ଆଶା କରାଯାଉଛି।
ଓକେ ସୁରଜିତ, ବସ୍ରେ କିଭଳି ଭାବରେ କରେଣ୍ଟ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି?
ନଳିନୀ,
ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ପରେ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଆମ୍ବୁଲାନ୍ସ ଏବଂ ଫାୟାର ଡିପାର୍ଟମେଣ୍ଟ ପହଞ୍ଚନ୍ତି, ତେଣୁକରି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ,
ବର୍ତ୍ତମାନ ତା ସ୍ପଷ୍ଟ ଜଣାପଡୁନି। ପୁରା କାର୍ଯ୍ୟ ସରିବା ପରେ, ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଏବଂ ନିଶ୍ଚିତ ଭାବେ ଆମେ ତାର ଅପଡେଟ୍ ଖବର ମଧ୍ୟ ଆମେ ଜଣାଇବୁ।
ଓକେ
ନଳିନୀ,
ସୁରଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ, ସ୍ଥାନୀୟ ଲୋକେ ଏନେଇ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ଯେ କଣ କାରଣ ରହିଲା, ହଠାତ୍ ବସ୍ରେ କିଭଳି ଭାବରେ କରେଣ୍ଟ ଲାଗିଗଲା, ସେ ନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? କାରଣ ବର୍ତ୍ତମାନ ତ ପ୍ରାଥମିକତା ନିହାତି ଭାବରେ ରହିବ ଯେ ଯାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ସ୍ଥାନରୁ ଅଣାଯାଇ ହସ୍ପିଟାଲରେ ଭର୍ତ୍ତି କରାଯିବ।
ଦେଖନ୍ତୁ, ସୂଚନା ପାଇଁ ଚାହୁଁଛି, ଯେହେତୁ ଘଟଣା ବର୍ତ୍ତମାନ ଘଟିଛି, ତେଣୁକରି କିଭଳି ଭାବେ ତ୍ୱରାନ୍ୱିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ସାରିଛି, 40 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ବସ୍ରେ କରେଣ୍ଟ ଲାଗି ନିଆଁ ଲାଗିଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଗୁରୁତରମାନଙ୍କୁ ଡାକ୍ତରଖାନା ଅଣାଯାଉଛି, କାରଣ ପ୍ରାଥମିକତା ରହୁଛି ଯେ କିଭଳି ଭାବରେ ଏ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯିବ।